ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ବଡ଼ ଭୂସ୍ଖଳନ ଘଟିଛି। ଏଠାରେ ଏକ ବେଆଇନ ସୁନା ଖଣିରେ ଏହି ଦୁର୍ଘଟଣା ଘଟିଛି। ଲୋକମାନେ ବେଆଇନ ଭାବେ ସୁନା ଖନନ କରୁଥିବା ବେଳେ ହଠାତ୍ ଭୂସ୍ଖଳନ ହେତୁ ଏହା ସଂସ୍ପର୍ଶରେ ଆସିଥିଲେ। ଏଥିରେ ପାଖାପାଖି 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ନିଖୋଜ ଅଛନ୍ତି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦିଆଯାଉଛି। ଉଦ୍ଧାରକାରୀ ଦଳ ମାଟି ଭିତରେ ଫସି ରହିଥିବା ଲୋକଙ୍କୁ ବଞ୍ଚାଇବାରେ ଲାଗିଛନ୍ତି। ଏହି ଦୁର୍ଘଟଣା ସମ୍ପର୍କରେ ସ୍ଥାନୀୟ ବିପର୍ଯ୍ୟୟ ଏଜେନ୍ସି କାର୍ଯ୍ୟାଳୟର ମୁଖ୍ୟ ଇରୱାନ ଏଫେନ୍ଦୋଇ ଶୁକ୍ରବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପଶ୍ଚିମ ସୁମାତ୍ରା ପ୍ରଦେଶର ସୁଦୂର ସାଲୋକ ଜିଲ୍ଲାରେ ଲୋକମାନେ ସୁନା ଖଣି ଖନନ କରୁଥିଲେ। ହଠାତ୍ ଏହି ସମୟରେ ଭୂସ୍ଖଳନ ଘଟିବାରୁ ଆଖପାଖ ପାର୍ବତ୍ୟ ଅଞ୍ଚଳରୁ ମାଟି, କାଦୁଅ ଏବଂ ଅନ୍ୟାନ୍ୟ ଆବର୍ଜନା ବହି ଆସିଥିଲା। ଫଳରେ ଲୋକମାନେ ଏହା ତଳେ ଦବି ଯାଇଥିଲେ। ଇରୱାନ କହିଛନ୍ତି ଯେ ଏହି ଘଟଣା ପରେ ଏବେ ବି 25 ଜଣ ଲୋକ ଆବର୍ଜନା ତଳେ ଦବି ରହିଛନ୍ତି। ଉଦ୍ଧାର କର୍ମୀମାନେ ତିନି ଜଣଙ୍କୁ ଜୀବନ୍ତ ବାହାର କରିଥିବା ବେଳେ ରାତିସାରା ଉଦ୍ଧାର କାର୍ଯ୍ୟ ଚାଲିଛି। ଏହା ପୂର୍ବରୁ ଗତ ଜୁଲାଇ ମାସରେ ମଧ୍ୟ ଏହିପରି ଏକ ଦୁର୍ଘଟଣା ଘଟିଥିଲା। ଜୁଲାଇରେ ପ୍ରବଳ ବର୍ଷା ହେତୁ ସୁଲାୱେସି ଦ୍ୱୀପରେ ଏକ ବେଆଇନ ସୁନା ଖଣି ଭୁଶୁଡ଼ି ପଡ଼ିଥିଲା। ଏହି ଦୁର୍ଘଟଣାରେ 12ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା।